ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ କେନ୍ଦ୍ର ସରକାର ଅନଲକ୍ 4 ଗାଇଡଲାଇନ୍ ଜାରି କରୁଛନ୍ତି। ଅନଲକ୍ 4 ଗାଇଡଲାଇନ୍ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଉଛି ଏବଂ ଅନଲକ୍ 4 ଗାଇଡଲାଇନ୍ ସେପ୍ଟେମ୍ବର 7ରୁ ମେଟ୍ରୋ ରେଳ ଚଳାଚଳ କରିବାକୁ ଅନୁମତି ଦେଉଛି ଏବଂ ମେଟ୍ରୋ ରେଳ ଚଳାଚଳ ପାଇଁ ଏସ୍ଓପି ଜାରି କରାଯିବ। ସାମାଜିକ, ଶୈକ୍ଷିକ, କ୍ରୀଡ଼ା, ସାଂସ୍କୃତିକ, ଧର୍ମୀୟ ସମାବେଶକୁ ଅନୁମତି ମିଳୁଛି। ମନୋରଞ୍ଜନ, ରାଜନୈତିକ ସମାବେଶକୁ ମଧ୍ୟ ଅନୁମତି ମିଳୁଛି। ସର୍ବାଧିକ 100 ଲୋକ ଏକାଠି ହେବାକୁ ଅନୁମତି ମିଳୁଛି ଏବଂ ସେପ୍ଟେମ୍ବର 21ରୁ ଅନୁମତି ମିଳିବ। ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରହିବ। ଥର୍ମାଲ ସ୍କାନିଂ, ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ପଡ଼ିବ। ହାତ ଧୋଇବା ମଧ୍ୟ ଜରୁରୀ, ଯେମିତି ପୂର୍ବରୁ ରହିଛି। ସେପ୍ଟେମ୍ବର 21ରୁ ଓପନ୍ ଏୟାର ଥିଏଟରକୁ ମିଳିବ ଅନୁମତି। ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ନିଷ୍ପତ୍ତି କରାଯାଇଛି। ଅନଲାଇନ୍ ଶିକ୍ଷାଦାନ ଜାରି ରହିବ, ଅଧିକ ପ୍ରୋତ୍ସାହିତ କରାଯିବ ଏ ବାବଦରେ ଅନଲାଇନ୍ ଶିକ୍ଷାଦାନକୁ ଏବଂ ସ୍କୁଲକୁ 50% ଶିକ୍ଷକ ଆସିବେ, ଅନଲାଇନ୍ ଶିକ୍ଷାଦାନ କରିବେ। ଅର୍ଥାତ୍ ଯେଉଁ ଅନଲକ୍ 4 ଗାଇଡଲାଇନ୍ ଟିକେ କାଜୁଆଲ ବା ଲିବରାଲ ହୋଇଛନ୍ତି ସରକାର ଏବଂ ଯାହା ଟିଭି ସ୍କ୍ରିନ୍ରେ ଆସୁଥିବା ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ହେଉଛି ଯେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଜାରି କରୁଛି ଅନଲକ୍ 4 ଗାଇଡଲାଇନ୍ ଏବଂ ସେପ୍ଟେମ୍ବର ସର୍ବାଧିକ 100 ଲୋକ ଏକାଠି ହେବାକୁ ଅନୁମତି ମିଳୁଛି। ୟା ପୂର୍ବରୁ 50 ଲୋକଙ୍କଠାରୁ ଅଧିକ ଲୋକଙ୍କୁ ଅନୁମତି ମିଳୁନଥିଲା। ସେପ୍ଟେମ୍ବର 21ରୁ ଅନୁମତି ମିଳିବା। ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ଥର୍ମାଲ ସ୍କାନିଂ, ସାମାଜିକ ଦୂରତ୍ୱ ବଜାୟ ରହିବ, ହାତ ଧୋଇବା ଜରୁରୀ। ସେପ୍ଟେମ୍ବର 21 ତାରିଖରୁ ଓପନ୍ ଏୟାର ଥିଏଟରକୁ ମିଳିବ ଅନୁମତି। କେନ୍ଦ୍ର ସରକାର ଜାରି କରୁଛନ୍ତି ଅନଲକ୍ 4ର ଗାଇଡଲାଇନ୍। ଇଏ ତମାମ ଗାଇଡଲାଇନ୍ର କଣ୍ଡିସନ ବା ସର୍ତ୍ତ ରହୁଛି ଏବଂ କେନ୍ଦ୍ର ଗୃହ ମନ୍ତ୍ରାଳୟ ଜାରି କରାଯାଉଛି ଗୃହ ମନ୍ତ୍ରାଳୟ ତରଫରୁ ଏବଂ ସେପ୍ଟେମ୍ବର 7 ତାରିଖରୁ ମେଟ୍ରୋ ରେଳ ଚଳାଚଳ କରିବାକୁ ଅନୁମତି ମଧ୍ୟ ମିଳିଗଲା। ମେଟ୍ରୋ ରେଳ ଚଳାଚଳ ପାଇଁ ଏସ୍ଓପି କିନ୍ତୁ ଜାରି ରହିବ। ସାମାଜିକ, ଶୈକ୍ଷିକ, କ୍ରୀଡ଼ା, ସାଂସ୍କୃତିକ ଏବଂ ମନୋରଞ୍ଜନ, ରାଜନୈତିକ ସମାବେଶକୁ ମଧ୍ୟ ଅନୁମତି ମିଳୁଛି। ଅର୍ଥାତ୍ ଧୀରେ ଧୀରେ ସ୍ୱାଭାବିକତା ଆଡ଼କୁ ଦେଶ ଯିବ ଏଭଳି ଏକ ପରିସ୍ଥିତିରେ ଏବଂ ସେପ୍ଟେମ୍ବର 21 ତାରିଖରୁ ଅନୁମତି ମିଳିବ। ମାସ୍କ ପିନ୍ଧିବା କିନ୍ତୁ ବାଧ୍ୟତାମୂଳକ ରହିବ, ଅର୍ଥାତ୍ ଥର୍ମାଲ ସ୍କାନିଂ, ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ପଡ଼ିବ ଆପଣଙ୍କୁ। ସେପ୍ଟେମ୍ବର 21 ତାରିଖରୁ ଓପନ୍ ଏୟାର ଥିଏଟରକୁ ଅନୁମତି ମିଳିବ। କେନ୍ଦ୍ର ସରକାର ଅନଲକ୍ 4ର ଯେଉଁ ଗାଇଡଲାଇନ୍ ଜାରି କରିଛନ୍ତି, ସେ ଗାଇଡଲାଇନ୍ ଏହା ହିଁ ସୂଚାଉଛି ଯେ ଧୀରେ ଧୀରେ ଦେଶ ସ୍ୱାଭାବିକତା ଆଡ଼କୁ ଗତି କରିବା ଆରମ୍ଭ କରିବ। ସେପ୍ଟେମ୍ବର ଯେହେତୁ ପିକ୍ ପିରିୟଡ଼ ବା କରୋନା ସଂକ୍ରମଣ ଅଧିକ ବ୍ୟାପକ ହେବ ବୋଲି କୁହାଯାଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଜୀବନ ଜୀବିକା ତା ସହିତ ମଧ୍ୟ ଆମକୁ ସ୍ୱାଭାବିକତା ଆଡ଼କୁ ଦେଇକରି ଆଗକୁ ବଢ଼ିବାକୁ ପଡ଼ିବ ଏବଂ ସେଇଥିପାଇଁ ଧୀରେ ଧୀରେ, ଅର୍ଥାତ୍ ସରକାର ଧୀରେ ଧୀରେ ଲିବରାଲ ଆପ୍ରୋଚ୍ ନେଇକରି ଆଗକୁ ବଢ଼ିବାକୁ ଯାଉଛନ୍ତି। ଏକଦମ ସମ୍ପୂର୍ଣ୍ଣ ଭାବରେ ଲିବରାଲ ଯଦିଓ କରାଯାଉ ନାହିଁ, କିଛିଟା ଏସ୍ଓପି ମଧ୍ୟ ଜାରି କରାଯାଉଛି, ଅର୍ଥାତ୍ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ବା ଆପଣଙ୍କୁ କିଛିଟା ସର୍ତ୍ତମୂଳକ ଅନୁମତି ମିଳିବ ଯେଉଁ କେନ୍ଦ୍ର ସରକାର ଜାରି କରୁଛନ୍ତି ଅନଲକ୍ 4 ଗାଇଡଲାଇନ୍ ତା ମୁତାବକ। ଏବଂ କେନ୍ଦ୍ର ଗୃହ ମନ୍ତ୍ରାଳୟ ଯେଉଁ ଜାରି କରାଯାଇଛି ଅନଲକ୍ 4 ଗାଇଡଲାଇନ୍, ତାର ବିସ୍ତୃତ ଚିତ୍ର ଆମେ ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରୁଛୁ। ଏବଂ ମେଟ୍ରୋ ଚଳାଚଳ ପାଇଁ ଏସ୍ଓପି ଜାରି ହେବ। ମେଟ୍ରୋ ଚଳାଚଳ ଯଦିଓ 7 ତାରିଖରୁ ଆରମ୍ଭ ହେବାକୁ ଯାଉଛି, ସେପ୍ଟେମ୍ବର 7। ସାମାଜିକ, ଶୈକ୍ଷିକ, କ୍ରୀଡ଼ା, ସାଂସ୍କୃତିକ, ଧର୍ମୀୟ ସମାବେଶକୁ ଅନୁମତି ମିଳୁଛି। ମନୋରଞ୍ଜନ, ରାଜନୈତିକ ସମାବେଶକୁ ମଧ୍ୟ ଅନୁମତି ମିଳୁଛି, କିନ୍ତୁ ତା ସତ୍ତ୍ୱେ ସର୍ବାଧିକ 100 ଲୋକ ହିଁ ଏକାଠି ହେବାକୁ ଅନୁମତି ମିଳୁଛି। ସେପ୍ଟେମ୍ବର 21ରୁ ଅନୁମତି ମିଳିବ। ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରହିବ। ବାର ବାର ଆମେ ଆପଣଙ୍କୁ କହୁଛୁ, ଯେଉଁ ତମାମ ଗାଇଡଲାଇନ୍ ରାଜ୍ୟ କେନ୍ଦ୍ର ସରକାର ଜାରି କରୁଛନ୍ତି, ତାର ସତ୍ତ୍ୱେ ଗୋଟିଏ କଥା କିନ୍ତୁ ରହୁଛି ଯେ ସର୍ତ୍ତମୂଳକ ଅନୁମତି ମିଳୁଛି, ଅର୍ଥାତ୍ ସରକାର କିଛି ସର୍ତ୍ତ ରଖୁଛନ୍ତି ଏବଂ ସେ ସର୍ତ୍ତ ହେଉଛି ଯାହା ପୂର୍ବରୁ ରଖାଯାଉଥିଲା ଯେ ଆପଣଙ୍କୁ ସାମାଜିକ ଦୂରତ୍ୱକୁ ବଜାୟ ରଖିବାକୁ ପଡ଼ିବ। ଏ ହେଉଛି ଗାଇଡଲାଇନ୍। ହାତ ବା ମେଟ୍ରୋ ଚଳାଚଳ ପାଇଁ, ହଁ ଠିକ୍ ଅଛି, ମେଟ୍ରୋ ଚଳାଚଳ ପାଇଁ ଇଏ ଏକ ବଡ଼ ଖବର ନିଶ୍ଚିତ ଭାବରେ। ସାମାଜିକ, ଶୈକ୍ଷିକ, କ୍ରୀଡ଼ା, ସାଂସ୍କୃତିକ, ଧର୍ମୀୟ ସମାବେଶକୁ ଅନୁମତି ମିଳିବ। ଆମ ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର ଆମ ସହିତ ଆସି ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ମୁଁ ଆଲୋଚନାକୁ ଆଗକୁ ବଢ଼େଇବି। ଯେ ରାଧାମାଧବ, ଧୀରେ ଧୀରେ ସରକାର ସ୍ୱାଭାବିକତା ଆଡ଼କୁ ଦେଶକୁ ନେବାକୁ ଚାହୁଁଛନ୍ତି।
ଭଗବାନ, ଠିକ୍ ମାସକ ତଳେ ଆମେ ଆଲୋଚନା କରୁଥିଲେ ଅନଲକ୍ 3, ଆଜି ଅନଲକ୍ 4 ଆସିକି ପହଞ୍ଚିଛି ଏବଂ ଏଥିରେ ଯେଉଁ କଥା ଆପଣ ସୂଚନା ଦେଇଛନ୍ତି ଦର୍ଶକମାନଙ୍କୁ, ଦୁଇଟି ବଡ଼ ପଏଣ୍ଟ। ତା କଥା ଯେଉଁ କଥା ଆମେ କହୁଥିଲେ ଯେ 7 ସେପ୍ଟେମ୍ବରରୁ ମେଟ୍ରୋ ରେଲ୍ ଚଳାଚଳ କରିବ ବିଭିନ୍ନ ଦେଶର ବିଭିନ୍ନ ସହରରେ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେପ୍ଟେମ୍ବର 21ରୁ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଦେଶରେ। ଏଥିରେ କୁହାଯାଇଛି ଯେ ଯେଉଁ କଥା ଆପଣ କହୁଛନ୍ତି ଯେ ଯେଉଁ ପୂର୍ବରୁ ଯେମିତିକି 20, 50 ଏମିତି ବିଭିନ୍ନ କାର୍ଯ୍ୟକ୍ରମ ପାଇଁକି ସଂଖ୍ୟା ସୀମିତ ରଖାଯାଇଥିଲା କେନ୍ଦ୍ର ସରକାରଙ୍କ ଗାଇଡଲାଇନରେ, ତାକୁ 100କୁ ବୃଦ୍ଧି କରାଯାଇଛି। କୋଉଥିପାଇଁ ନା social, academic, sports, entertainment, cultural, religious ଏବଂ ପଲିଟିକାଲ ଫଙ୍କସନ୍ ପାଇଁକି ଏବଂ ଅନ୍ୟ କଂଗ୍ରେଗେସନ ପାଇଁକି ଯେଉଁ ଲୋକମାନଙ୍କ ସମାଗମର ସଂଖ୍ୟା 100 କୁ ସୀମିତ ରଖାଯାଇଛି, 100କୁ ବଢ଼ାଯାଇଛି ଏବଂ କିନ୍ତୁ ତାହା ଲାଗୁ ହେବ 21 ସେପ୍ଟେମ୍ବର, ଅର୍ଥାତ୍ 21 ସେପ୍ଟେମ୍ବର ପର୍ଯ୍ୟନ୍ତ ପୂର୍ବରୁ ଯେମିତି କଟକଣା ଥିଲା, ଯେମିତି ଆମେ ଜାଣୁଛେ ଯେ ଯେକୌଣସି ପ୍ରକାରର ଯେଉଁ ଗେଦରିଂ, ମ୍ୟାରେଜ ଫଙ୍କସନ୍ ପାଇଁକି 50 ଏବଂ କୌଣସି ଶେଷକୃତ୍ୟ ବା କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହେଲେ ଯେଉଁ ରହିଥାଏ ଶେଷ ଗୁଡ଼ିକ ତା ପାଇଁ କି ସଂଖ୍ୟା ରଖାଯାଇଥିଲା 20ରୁ ଅଧିକା ହେବ ନାହିଁ ବୋଲି, ତାହା ସେପ୍ଟେମ୍ବର 20 ଯାଏଁ ବଳବତ୍ତର ରହିବ। ସେପ୍ଟେମ୍ବର 21ରୁ କିନ୍ତୁ ନୂଆ ଗାଇଡଲାଇନ୍ ଅନୁଯାୟୀ 100 ଲୋକ ଏକାଠି ହେଇପାରିବେ, କିନ୍ତୁ ତା ଭିତରେ କିନ୍ତୁ ସବୁତକ କୋଭିଡର ଯେଉଁ ଗାଇଡଲାଇନ୍ ମାନିବାକୁ ପଡ଼ିବ। ମାସ୍କ କୁହନ୍ତୁ, ସୋସିଆଲ ଡିଷ୍ଟାନ୍ସ କୁହନ୍ତୁ କିମ୍ବା ଅନ୍ୟ ଯେଉଁ ପ୍ରକାର ହ୍ୟାଣ୍ଡ ୱାଶ କୁହନ୍ତୁ, ସାନିଟାଇଜର, ଥର୍ମାଲ ସ୍କାନିଂ, ଏସବୁ ଜିନିଷ ମାନିବାକୁ ପଡ଼ିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଶିକ୍ଷା ପାଇଁ ଏକ ବଡ଼ କଥା ସାମ୍ନାକୁ ଆସିକି ପହଞ୍ଚି ଅନଲକ୍ 4ରେ, ଯେଉଁ କଥା କୁହାଯାଇଛି ଯେ ବର୍ତ୍ତମାନ ଅନଲାଇନ୍ କ୍ଲାସେସ୍ କଣ୍ଟିନ୍ୟୁ କରିବ। School, college, educational coaching institution ଗୁଡ଼ିକ ବନ୍ଦ ରହିବ 30 ସେପ୍ଟେମ୍ବର ପର୍ଯ୍ୟନ୍ତ। ଅର୍ଥାତ୍ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନକୁ ଖୋଲିବାକୁ ଅନୁମତି ନାହିଁ ଅନଲକ୍ 4ରେ ମଧ୍ୟ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କ୍ଲାସ୍ 9ରୁ 12 ପର୍ଯ୍ୟନ୍ତ, ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ସ୍କୁଲକୁ ଯାଇପାରିବେ ଭଲ୍ୟୁଣ୍ଟାରୀ ବେସିସ୍ରେ, ତା ଶିକ୍ଷକମାନଙ୍କ ଠାରୁ ପରାମର୍ଶ ନେବାକୁ। ତା ମଧ୍ୟ ସେଥିରେ ମଧ୍ୟ ସର୍ତ୍ତ ରଖାଯାଇଛି ଯେ ସେମାନଙ୍କୁ ନିଜର ଗାର୍ଡ଼ିଆନ୍, ପ୍ୟାରେଣ୍ଟସମାନଙ୍କ ଠାରୁ ଲିଖିତ ଅନୁମତି ନେବାକୁ ପଡ଼ିବ ଏବଂ ତା 21 ସେପ୍ଟେମ୍ବରରୁ କାର୍ଯ୍ୟକାରୀ ହେବ। ଏବଂ ସେ ନେଇକି ମଧ୍ୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ, କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଯେଉଁ SOP ଜାରି କରିବ, ତା ଅନୁଯାୟୀ ସେମାନଙ୍କୁ ଯାଇକି ନିଜ ଶିକ୍ଷାନୁଷ୍ଠାନକୁ ଯାଇକି ସେମାନେ ପରାମର୍ଶ ନେଇପାରିବେ। କିନ୍ତୁ ଏବେ ମଧ୍ୟ କୌଣସି ପ୍ରକାର ସ୍କୁଲରେ କ୍ଲାସେସ୍ ହେବ ନାହିଁ। କିନ୍ତୁ ଏକଥା କୁହାଯାଇଛି ଯେ କେନ୍ଦ୍ର ଏବଂ ରାଜ୍ୟ ସରକାର ମାନେ ପରମିଟ୍ କରିପାରିବେ, ଅନୁମତି ଦେଇପାରିବେ 50% ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ ସେମାନେ ତାଙ୍କର ଯେଉଁ କାମ ରହିଥାଏ ସ୍କୁଲରେ ବା କଲେଜରେ ବା ଏଜୁକେସନ୍ ଇନଷ୍ଟିଟ୍ୟୁସନରେ, ଅନଲାଇନ୍ ଟିଚିଂ ବାବଦରେ ହେଉ କିମ୍ବା ଟେଲି କାଉନସିଲିଂ ପାଇଁ ହେଉ କିମ୍ବା ଅନ୍ୟ କୌଣସି କାମ ପାଇଁ ହେଉ, 50% ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ ଯାଇପାରିବେ। ରାଜ୍ୟମାନେ, କେନ୍ଦ୍ରଶାସିତ ଅଞ୍ଚଳମାନେ ଏନେଇକି ଅନୁମତି ଦେଇପାରିବେ, ତା ମଧ୍ୟ 21 ସେପ୍ଟେମ୍ବର ଠାରୁ। ତ ଏ ପ୍ରକାର ଗୁରୁତ୍ୱପୂର୍ଣ୍ଣ କଥା ଆସିକି ପହଞ୍ଚ, ଯେହେତୁ ଅନଲକ୍ 4ର ସମୟ ଆସିଗଲାଣି, ଏକଥା ମଧ୍ୟ କୁହାଯାଉଛି ଯେ ଯେଉଁମାନେ କି PhD କରୁଥିବେ, ଯେ ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କର ଟେକ୍ନିକାଲ ପ୍ରଫେସନାଲ ପ୍ରୋଗ୍ରାମରେ ଯେଉଁମାନେ କି ପୋଷ୍ଟ ଗ୍ରାଜୁଏସନ୍ କରୁଛନ୍ତି, ଯେଉଁମାନଙ୍କର ଲାବୋରେଟୋରୀର ଆବଶ୍ୟକତା ରହିଛି, ଏକ୍ସପେରିମେଣ୍ଟାଲ ୱାର୍କ ଆବଶ୍ୟକତା ରହିଛି, ସେମାନେ ମଧ୍ୟ Department of Higher Education in consultation with Ministry of Home ଆଫେୟାର୍ସର ଅନୁମତି ନେଇକି ସେମାନେ ମଧ୍ୟ ଯାଇପାରିବେ କିଛିଟା ଲାବୋରେଟୋରୀ ଏବଂ ଏକ୍ସପେରିମେଣ୍ଟାଲ ୱାର୍କ ପାଇଁ, ତା ମଧ୍ୟ ଅନୁମତି ଦିଆଯାଇପାରେ ଆଗକୁ, ଏମିତି ମଧ୍ୟ ଏକ ସୂଚନା ଆସିକି ପହଞ୍ଚୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ 100 ଲୋକ ଏକାଠି ହେବାର ଅନୁମତି ଆସୁଛି, ଅର୍ଥାତ୍ କୋଉଠି ନା କୋଉଠି ସ୍ୱାଭାବିକତା ଆଡ଼ିକି ଯାଉଛି ଦେଶ। ଅନଲକ୍ 4ର ଗାଇଡଲାଇନ୍ ତାହା ହିଁ ସୂଚନା ଦେଉଛି। ଏବଂ ଖାସ କରିକି ଉଚ୍ଚଶିକ୍ଷା ପାଇଁକି ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ, ଯେଉଁମାନେ PhD କିମ୍ବା ପୋଷ୍ଟ ଗ୍ରାଜୁଏଟ୍ କରୁଛନ୍ତି, ଯେଉଁମାନଙ୍କର କି ଲାବୋରେଟୋରୀ ପରୀକ୍ଷଣର କୌଣସି ପରୀକ୍ଷା ନିରୀକ୍ଷାର କାମ ରହିଥାଏ ଶିକ୍ଷାନୁଷ୍ଠାନ ଗୁଡ଼ିକରେ, ତା ପାଇଁ ମଧ୍ୟ ଅନୁମତି ଦିଆଯାଇପାରିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଉଥରେ ଦୋହରାଇବାକୁ ଚାହିଁବି ଯେ ଯେଉଁମାନେ କ୍ଲାସ୍ 9ରୁ 12ରେ ପଢ଼ୁଛନ୍ତି ସେମାନେ ସ୍କୁଲକୁ ଯାଇପାରିବେ, ଯେଉଁଗୁଡ଼ିକ ଆଉଟସାଇଡ୍ କଣ୍ଟେନମେଣ୍ଟ ଜୋନ୍ରେ ରହିଛି, କିନ୍ତୁ ଭଲ୍ୟୁଣ୍ଟାରୀ ବେସିସ୍ରେ, କେବଳ ଶିକ୍ଷକମାନଙ୍କ ପରାମର୍ଶ ନେବାକୁ, ନିୟମିତ କ୍ଲାସ୍ ପାଇଁ ନୁହେଁ। ତା ମଧ୍ୟ ସେମାନଙ୍କୁ ରିଟିନ୍ ପରମିଶନ ନେବାକୁ ପଡ଼ିବ ପ୍ୟାରେଣ୍ଟସ୍ଙ୍କ ଠାରୁ, ଗାର୍ଡ଼ିଆନଙ୍କ ଠାରୁ। ତା ସହିତ ଯେଉଁ SOP କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଜାରି କରିବ, ତାକୁ ମଧ୍ୟ ମାନିବାକୁ ପଡ଼ିବ। ତାହା 21 ସେପ୍ଟେମ୍ବରରୁ ହିଁ ଲାଗୁ ହେବ। 21 ସେପ୍ଟେମ୍ବର ପର୍ଯ୍ୟନ୍ତ ଏସବୁ ଜିନିଷ ଲାଗୁ ହେବ ନାହିଁ। କିନ୍ତୁ ଏକଥା ସ୍ପଷ୍ଟ ଭାବେ କୁହାଯାଇଛି ଯେ ଅନଲାଇନ୍ କ୍ଲାସେସ୍, ଡିଷ୍ଟାନ୍ସ ଲର୍ଣ୍ଣିଂ ଏସବୁ ଜିନିଷ କଣ୍ଟିନ୍ୟୁ କରିବ। ଅର୍ଥାତ୍ ବର୍ତ୍ତମାନ କୌଣସି ପ୍ରକାର ସେପ୍ଟେମ୍ବର ମାସରେ ମଧ୍ୟ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ, କୋଚିଂ ସଂସ୍ଥା ଗୁଡ଼ିକ ଖୋଲିବ ନାହିଁ।
ରାଧାମାଧବ, ତା ୟା ଅର୍ଥ ୟା ଯେ ଦେଶ ଧୀରେ ଧୀରେ ସ୍ୱାଭାବିକତା ଆଡ଼କୁ ଯିବ ଏବଂ we have to live with corona, ଅର୍ଥାତ୍ ଆମକୁ କରୋନା ସହିତ ମଧ୍ୟ କିଛି ମାତ୍ରାରେ ବଞ୍ଚିବାକୁ ପଡ଼ିବ। ମାନସିକ ଭାବରେ ଏ ପ୍ରସ୍ତୁତି ନେଇ ଆମକୁ ଧୀରେ ଧୀରେ ଆଗକୁ ବଢ଼ିବାକୁ ପଡ଼ିବ। ଏଭଳି ଏକ ସଂକେତ, ଏଭଳି ଏକ ମେସେଜ ବା ବାର୍ତ୍ତା ଦେଉଛନ୍ତି ସରକାର।
ନିଶ୍ଚିତ ଭାବରେ ସ୍ପଷ୍ଟ ହେବ, ଅନଲକ୍ 4ରେ ଏ ପ୍ରକାରର ହିଁ ବାର୍ତ୍ତା ଆସୁଛି। କାହିଁକିନା ଦେଖିବାକୁ ପଡ଼ିବ ଯେ ସୁପ୍ରିମକୋର୍ଟ ମଧ୍ୟ କଥା କହୁଛନ୍ତି ବେଳେ ଶୁଣାଣି ବେଳେ, କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ସମୟରେ ମଧ୍ୟ ପ୍ରତିକ୍ରିୟା ଆସୁଛି ଯେ ଆମକୁ କୋଭିଡ ସହିତ ବଞ୍ଚିବାକୁ ପଡ଼େ। ଯଦିଓ ସଂକ୍ରମଣର ବର୍ତ୍ତମାନ ଗୋଟେ ପ୍ରକାର ଇଏ ଅତି ତୀବ୍ର ସମୟ, ପ୍ରତ୍ୟେକ ଦିନ ସଂଖ୍ୟା ହଜାର ହଜାର ସଂଖ୍ୟାରେ ଦେଶରେ ବଢ଼ୁଛି, କିନ୍ତୁ ତା ସହିତ ଜୀବନ ଜୀବିକା, ପାଠ ପଢ଼ା ଏସବୁ ମଧ୍ୟ ଚାଲିବାକୁ ପଡ଼ିବ, କାହିଁକିନା ଭବିଷ୍ୟତକୁ ଆମେ କେବେ ହେଲେ ଅନ୍ଧାର କରିପାରିବା ନାହିଁ। ଆଜିର ଅନଲକ୍ 4 ଗାଇଡଲାଇନ୍ ତାହା ହିଁ ସୂଚାଉଛି। ଏକଥାକୁ କୁହାଯାଉଛି ଯେ ଉଚ୍ଚଶିକ୍ଷା କେମିତି ଚାଲିପାରିବ, ପିଲାମାନେ ଯେଉଁମାନେ କି କ୍ରୁସିଆଲ ଫେଜ୍ ଅଫ୍ their କ୍ୟାରିୟରରେ ଅଛନ୍ତି, 9ରୁ 12 କ୍ଲାସ୍ ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ସରକାର କିଛିଟା ସହଜ କରିଦେଇଛନ୍ତି। ତା ସହିତ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ social, academic, sports, entertainment, cultural, religious, political function, ଭାବନ୍ତୁ ଓପନ୍ ଏୟାର ଥିଏଟରକୁ ମଧ୍ୟ ପରମିଶନ ଦିଆଯାଉଛି 21 ସେପ୍ଟେମ୍ବରରୁ। ତ 21 ସେପ୍ଟେମ୍ବର ଗୋଟେ ବଡ଼ କଣ୍ଟ ରହିଛି। 21 ସେପ୍ଟେମ୍ବର ପରେ ଅନେକ କିଛି ଅନୁମତି ଦିଆଯାଉଛି। 100% ଏକାଠି ହେବା, ଆପଣ ମନେ ପକାନ୍ତୁ ଯେତେବେଳେ କି ମାର୍ଚ୍ଚ ମାସରେ ଆରମ୍ଭ ହେଲା କୋଭିଡର ସଂକ୍ରମଣ, ଏତେ ସଂଖ୍ୟକ ଲୋକ ଏକାଠି ହେବେ ଏମିତି ଗୋଟେ ପ୍ରକାର ଅନେକ ଦିନ ଯେ ଏକାଠି ହେବେ ନାହିଁ, ଏମିତି ପ୍ରକାର ଆମ ମଧ୍ୟରେ ଆକଳନ ଥିଲା। କିନ୍ତୁ ଅନଲକ୍ 4ରେ କେନ୍ଦ୍ର ସରକାର ଏକୁ ସହଜ କରିଛନ୍ତି। ଦେଖିବାର କଥା ହେଉଛି, ଏ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେହେତୁ କୋଭିଡ ସଂକ୍ରମଣ ଏ ତୀବ୍ର ସମୟ, ଲୋକମାନେ ୟାର ଯେମିତି ଗୋଟେ ପ୍ରକାର ବେପୁରା ନ ହେଇଯାଆନ୍ତୁ, ତାହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯଦିଓ 21 ସେପ୍ଟେମ୍ବର ଠାରୁ ଏସବୁ ଜିନିଷକୁ ଅନୁମତି ଦିଆଯାଉଛି।
ଅର୍ଥାତ୍ ଆପଣ social, academic, sports, entertainment, cultural, religious କିମ୍ବା କୌଣସି ପଲିଟିକାଲ ଫଙ୍କସନ୍ କରିପାରିବେ, କିନ୍ତୁ ଆପଣଙ୍କୁ କୋଭିଡ ନିୟମ ମାନି କରିବାକୁ ପଡ଼ିବ। ତା ପାଇଁ ଯଥେଷ୍ଟ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ହୁଏତ ଆସନ୍ତାକାଲି ଆଡ଼ିକି ସ୍ପଷ୍ଟ ହୋଇଯିବ ଯେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କିଛି ଏସବୁ ଜିନିଷ କେମିତି ସହଜରେ ଲୋକ କରିପାରିବେ ବା କ'ଣ ଗାଇଡ଼ଲାଇନ୍ ଏକ୍ଜାକ୍ଟଲି ମାନିବେ, କେଉଁ ଭଳି ଭାବେ ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ ରଖିବେ ଏବଂ ତା ସହିତ ଥର୍ମାଲ ସ୍କାନିଂ କେମିତି ହେବ। ଯେଉଁମାନେ କି ଏଭଳି ସମାବେଶକୁ ଯାଉଛନ୍ତି, କୌଣସି ଜାଗାରେ 100 ଲୋକ ଏକାଠି ହେଉଛନ୍ତି, ସେ ଜାଗାରେ ଲୋକମାନଙ୍କର କେମିତି ନିରାପତ୍ତାକୁ ଏନସିଓର କରାଯାଇପାରିବ, ଯେମିତିକି ସୁରକ୍ଷିତ କରାଯାଇ ଏନସିଓର କରା ସୁନିଶ୍ଚିତ କରାଯାଇପାରିବ ଯେ କୋଭିଡ ରୋଗୀ ଯେମିତି ତା ଭିତରେ କିଏ ନ ରୁହନ୍ତି, ସେ ଦୃଷ୍ଟିରୁ ମଧ୍ୟ ଅନେକ ପ୍ରକାର ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ତାହା ବର୍ତ୍ତମାନ ଲୋକମାନଙ୍କ ଉପରେ। ସରକାର ତ ଗାଇଡ଼ଲାଇନ୍ ବନେଇଦେଲେ, କଥା କହିଦିଆଗଲା ଯେ 21 ସେପ୍ଟେମ୍ବର ଆପଣ କୌଣସି 100 ଜଣ ଲୋକଙ୍କୁ ନେଇକି କୌଣସି କାର୍ଯ୍ୟକ୍ରମ କରିପାରିବେ, କିନ୍ତୁ ତା ପାଇଁ ଆପଣ କେମିତି କୋଭିଡ ସଂକ୍ରମଣକୁ ବଢ଼ିବାକୁ ଦେବେ ନାହିଁ, ସେ ଦାୟିତ୍ୱ ବର୍ତ୍ତମାନ ଆମମାନଙ୍କ ଉପରେ ଆସିଯାଉଛି।
ଅର୍ଥାତ୍ ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟିକୁ ମଧ୍ୟ ସରକାର ଏଠି ଗୁରୁତ୍ୱ ଦେବାକୁ ଭୁଲି ନାହାନ୍ତି। ଆପଣଙ୍କୁ ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ପଡ଼ିବ, ହାତ ଧୋଇବାକୁ ପଡ଼ିବ, ମାସ୍କ ପିନ୍ଧିବାକୁ ପଡ଼ିବ। ଇଏ ତମାମ ସର୍ତ୍ତମୂଳକ କଣ୍ଡିସନ ବା କଣ୍ଡିସନାଲ କଣ୍ଡିସନ ମଧ୍ୟ ରଖିଛନ୍ତି କେନ୍ଦ୍ର ସରକାର। ସେ ବାବଦରେ ମଧ୍ୟ ବିଚାର କରାଯାଉଛି ଏବଂ ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି ମଧ୍ୟ ବଢ଼ିଗଲା ଆମର।
ନିଶ୍ଚିତ ଭାବରେ ଦେଖନ୍ତୁ, ବଡ଼ ବଡ଼ ସହରରେ ଯା ଆସ ପାଇଁ କି ମେଟ୍ରୋ ଏକ ବଡ଼ ମାଧ୍ୟମ। ଆପଣ ଜାଣିଛନ୍ତି, ମେଟ୍ରୋ ରେଲକୁ ବର୍ତ୍ତମାନ ଅନୁମତି ଦିଆଯାଉଛି 7 ସେପ୍ଟେମ୍ବର। ଅନେକ ଜାଗାରେ, ଯେମିତିକି ଦିଲ୍ଲୀରେ ମଧ୍ୟ ସରକାର ଅନୁରୋଧ କରିଥିଲେ, ଅନେକ ଜାଗାରେ ମଧ୍ୟ ଏକଥାକୁ ସାମ୍ନାକୁ ଆସୁଥିଲା, କାହିଁକିନା ଯା ଆସ ପାଇଁ ଡେଲି ଯେଉଁମାନେ କମ୍ୟୁଟର ରହିଥାନ୍ତି, ସେମାନଙ୍କ ପାଇଁ ମେଟ୍ରୋ ରେଲ ଏକ ବଡ଼ ଭୂମିକା ନେଇଥାଏ। ତ ସେ ଦୃଷ୍ଟିରୁ 7 ସେପ୍ଟେମ୍ବର ଯେଉଁଠି ମେଟ୍ରୋ ରେଲ ଚଳାଚଳ କରିବ ବିଭିନ୍ନ ସହରରେ, ସେଠି କୁହାଯାଇଛି ତା ମଧ୍ୟ ଗ୍ରେଡେଡ୍ ମ୍ୟାନରରେ ପର୍ଯ୍ୟାୟକ୍ରମେ ଚଳାଚଳ କରିବ ଏବଂ ତାହା ମିନିଷ୍ଟ୍ରି ଅଫ୍ ହାଉସିଂ ଏବଂ ଅର୍ବାନ ଆଫେୟାର୍ସ ଏବଂ ମିନିଷ୍ଟ୍ରି ଅଫ୍ ରେଲୱେ ଏମାନଙ୍କ ପରାମର୍ଶରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଯେଉଁ ଗାଇଡଲାଇନକୁ ମାନିକି କିଭଳି କରାଯାଇପାରିବ, ଏ ନେଇକି ମଧ୍ୟ କେନ୍ଦ୍ର ହାଉସିଂ ଏବଂ ଅର୍ବାନ ଆଫେୟାର୍ସ ଯେଉଁ ମନ୍ତ୍ରଣାଳୟ ରହିଛନ୍ତି, ସେ ମଧ୍ୟ ଏକ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ବା ଏସ୍ଓପି ଜାରି କରିବେ। ଅର୍ଥାତ୍ ମେଟ୍ରୋ ରେଲ ବି ଚଳାଚଳ କରିବା ଆରମ୍ଭ କଲାଣି, କିନ୍ତୁ ଏକଥାକୁ ସ୍ପଷ୍ଟ କରାଯାଇଛି ଯେ 21 ସେପ୍ଟେମ୍ବର ଯାଏଁ କିନ୍ତୁ ଯେଉଁ ପ୍ରକାରର ଯେଉଁ କଟକଣା ରହିଛି ଅନ୍ୟ କ୍ଷେତ୍ର ଗୁଡ଼ିକ, ଯେମିତି 100 ଲୋକ ଏକାଠି ହେବା କିମ୍ବା ସ୍କୁଲକୁ ଯିବା, ଆପଣ କୌଣସି ପରାମର୍ଶ ପାଇଁ ଯଦି 9ରୁ 12 ପର୍ଯ୍ୟନ୍ତ ପିଲା ଯିବାକୁ ଚାହୁଁଛନ୍ତି, ଏସବୁ ପାଇଁ ଆପଣଙ୍କୁ କିନ୍ତୁ 21 ସେପ୍ଟେମ୍ବର ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ଅର୍ଥାତ୍ ସରକାର ଏଭଳି
ୟା ଭିତରେ ଭବାନୀ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଖାଲି ଟିକେ ଯୋଡ଼ି ଦେବାକୁ ଚାହିଁବି। ଏକଥା ସ୍ପଷ୍ଟ ଭାବେ କୁହାଯାଇଛି ଯେ କେନ୍ଦ୍ର ଏବଂ ଯେଉଁମାନେ କି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ରହିଛନ୍ତି, ସେମାନେ କୌଣସି ଲୋକାଲ ଲକଡାଉନକୁ ଇମ୍ପୋଜ କରିପାରିବେ ନାହିଁ ଆଉଟସାଇଡ୍ କଣ୍ଟେନମେଣ୍ଟ ଜୋନ୍ କେନ୍ଦ୍ର ସହିତ ବିନା ପରାମର୍ଶ। ଏକ ବଡ଼ ପଏଣ୍ଟ ଆସିକି ପହଞ୍ଚୁଛି। କୁହାଯାଇଛି ଯେ state and union territory government shall not impose any local lockdown outside the containment zones without prior consultation with central government. ତ ଏ ପ୍ରକାର ଆସିକି ପହଞ୍ଚି ସ୍ଥାନୀୟ ଭାବେ ଯେଉଁ ଲକଡାଉନ ବିଭିନ୍ନ ସ୍ଥାନ ଇମ୍ପୋଜ କରାଯାଉଛି କଣ୍ଟେନମେଣ୍ଟ ଜୋନ୍ ବାହାରେ, ତାକୁ କେନ୍ଦ୍ର ସରକାରଙ୍କ ପରାମର୍ଶ ବିନା ଆଉ ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ଲାଗୁ କରିପାରିବେ ନାହିଁ। ଏ ପ୍ରକାର ନିର୍ଦ୍ଦେଶନାମା ମଧ୍ୟ ଲକଡାଉନ 4ରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି।
କେନ୍ଦ୍ର ସରକାର ଟିକେ ଲିବରାଲ ଆପ୍ରୋଚ୍ ନେଇକରି ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି ଦେଶକୁ। ମୋଟାମୋଟି ଭାବରେ ଅନଲକ୍ 3 ଏବଂ ଅନଲକ୍ 4 ଭିତରେ କ'ଣ ସବୁ ଫରକ ଆସିଛି, ସେ ବାବଦରେ କ'ଣ କହିବାକୁ ଚାହିଁବେ ଆପଣ?
ଦେଖନ୍ତୁ, ଠିକ୍ ମାସ ତଳେ ଆମେ ଆଲୋଚନା କରୁଥିଲେ ଯେତେବେଳେ କି ଏଇଭଳି ଭାବେ ଅନଲକ୍ 3ର ଗାଇଡଲାଇନ୍ ଆସିଥିଲା, ଆଜି ଅନଲକ୍ 4ର ଆସିଛି। ଅନଲକ୍ 3 ଯଦି ଦେଖିବା ତାହେଲେ ଆପଣ ମନେ ଥିବ, ଯୋଗ ସଂସ୍ଥା ଏବଂ ତା ସହିତ ଜିମ୍କୁ ଅନୁମତି ଦିଆଯାଇଥିଲା ଅଗଷ୍ଟ 5ରୁ। ଦେଖନ୍ତୁ, ଆଜି ତାପରେ ଅନୁମତି ଦିଆଗଲାଣି ଯେ ଆପଣ 100 ଲୋକ ଏକାଠି କୌଣସି ସୋସିଆଲ, ଏକାଡେମିକ୍, ସ୍ପୋର୍ଟସ, ଏଣ୍ଟରଟେନମେଣ୍ଟ ଏବଂ ସାଂସ୍କୃତିକ ଏବଂ ଧାର୍ମିକ ବା ରାଜନୈତିକ କାର୍ଯ୍ୟକ୍ରମ କରିପାରିବେ 100 ଲୋକ ଭିତରେ ସୀମିତ ହୋଇକି। ତ ଏ ପ୍ରକାର ଏକ ନୂଆ ଆଡ୍ ହେଲା। ତା ସହିତ ମେଟ୍ରୋ ରେଲ୍ ଖୋଲିପାରିବ ଏବଂ ଯେଉଁ କଥା କୁହାଯାଉଛି ଯେ 7 ସେପ୍ଟେମ୍ବରରୁ ମେଟ୍ରୋ ରେଲ୍ ଗୁଡ଼ିକ ଚଳାଚଳ କରିବ, ଓପନ୍ ଏୟାର ଥିଏଟର କାମ କରିପାରିବ 21 ସେପ୍ଟେମ୍ବରରୁ। ଏବଂ ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କିନ୍ତୁ ଏବେ ମଧ୍ୟ ଯାହା ବନ୍ଦ ରହିବ ତାହା ହେଉଛି cinema hall, swimming pool, entertainment park, theatre ଏବଂ ଏଭଳି ଜାଗା ଯେଉଁଠିକି ଲୋକ ସମାଗମ ହେବାର ରହିଥାଏ, ସାର୍ବଜନିକ ସ୍ଥଳୀ, ସେଗୁଡ଼ିକ ବନ୍ଦ ରହିବ। ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ବନ୍ଦ, କୋଚିଂ ସଂସ୍ଥା ଗୁଡ଼ିକ ବନ୍ଦ ରହିବ 30 ସେପ୍ଟେମ୍ବର ଯାଏଁ। କିନ୍ତୁ କ୍ଲାସ୍ 9ରୁ 12 ପିଲାମାନେ ତାଙ୍କ ଅଭିଭାବକଙ୍କ ଠାରୁ ଅନୁମତି ନେଇକି ସ୍କୁଲକୁ ଯାଇପାରିବେ, କେବଳ ଶିକ୍ଷକମାନଙ୍କ ଠାରୁ ପରାମର୍ଶ ନେବାକୁ। 50% ଶିକ୍ଷକ ଏବଂ ଅନ୍ୟ ଷ୍ଟାଫ୍ ମାନେ ସ୍କୁଲକୁ, ଅନ୍ୟ ଶିକ୍ଷା ସଂସ୍ଥାନକୁ ଆସିପାରିବେ, ତା ମଧ୍ୟ କେବଳ ଅନଲାଇନ୍ ଏବଂ ଅନ୍ୟ ଯେଉଁ ଟିଚିଂ ରିଲେଟେଡ୍ ଅନ୍ୟ କୌଣସି କାମ ପାଇଁ ସ୍କୁଲକୁ ଆସିପାରିବେ, ପାଠ ପଢ଼ାଇବା ପାଇଁ ନୁହଁ। ଅନଲାଇନ୍ ଟିଚିଂ ବା ଟେଲି କାଉନସେଲିଂ ଏସବୁ ପାଇଁକି ଆସିପାରିବେ। ସିଧାସଳଖ କ୍ଲାସ୍ରେ ବସିକି ଯେଉଁ ପାଠପଢ଼ା ହୁଏ ତାହା ବର୍ତ୍ତମାନ ସୁଦ୍ଧା ସମ୍ଭବ ନୁହେଁ। ଏକଥା ଅନଲକ୍ 4ର ଗାଇଡଲାଇନ୍ ସ୍ପଷ୍ଟ କରିଦେଉଛି।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ ପୁଣି ଥରେ। ଯେତେବେଳେ ଆମେ ନିଟ୍ ଏବଂ ଜେଇ ପରୀକ୍ଷା କରିବାକୁ ଯାଉଛେ, ଦେଶକୁ ଧୀରେ ଧୀରେ ସ୍ୱାଭାବିକତା ଆଡ଼କୁ ନେବାକୁ ଚାହୁଁଛେ, ସେତେବେଳେ ପ୍ରଫେସର ଅଜିତ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଏବଂ ଆପଣଙ୍କୁ ଏ ଅନଲକ୍ 4 ବାବଦରେ ସମ୍ୟକ ସୂଚନା ଦେବାକୁ ଚାହିଁବି, ଯେହେତୁ ଆପଣ ଜଣେ ଶିକ୍ଷାବିତ୍, ଯେ ସ୍କୁଲ କଲେଜ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ଯାଉଛନ୍ତି ସରକାର। ସ୍କୁଲ କଲେଜ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଅନଲକ୍ ଶିକ୍ଷାଦାନ କିନ୍ତୁ ଜାରି ରହିବ, ଅଧିକ ପ୍ରୋତ୍ସାହିତ କରାଯିବ ଅନଲାଇନ୍ ଶିକ୍ଷାଦାନକୁ ଏବଂ ସ୍କୁଲକୁ 50% ଶିକ୍ଷକମାନେ ଆସିବେ, ଅନଲାଇନ୍ ଶିକ୍ଷାଦାନ କରାଯାଇପାରିବ। ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ସ୍କୁଲ ଯିବାକୁ ଅନୁମତି ମିଳିବ। ଶିକ୍ଷକଙ୍କଠାରୁ ପାଠ ବୁଝିବାକୁ ସେମାନେ ସ୍କୁଲ ଯାଇପାରିବେ। ନବମରୁ 12 ଶ୍ରେଣୀ ପର୍ଯ୍ୟନ୍ତ ପିଲା ସ୍କୁଲକୁ ବା ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲା ସ୍କୁଲକୁ ଯିବା ପାଇଁ ଅଭିଭାବକଙ୍କର ଲିଖିତ ଅନୁମତି ନେବାକୁ ପଡ଼ିବ ଏବଂ ସେପ୍ଟେମ୍ବର 21ରୁ ଏହି ଅନୁମତି ମିଳିବ। ଜଣେ ଶିକ୍ଷାବିତ୍ ହିସାବରେ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ଆପଣ କେଉଁ ଦୃଷ୍ଟିଭଙ୍ଗୀରେ ଦେଖୁଛନ୍ତି?
ମୁଁ ଭାବୁଛି ଏ ଯେଉଁ ସିଧାସଳଖ ଶିକ୍ଷକଙ୍କ ସାଙ୍ଗରେ ସାକ୍ଷାତ କରିକିରି ତାଙ୍କର ପାଠ ବିଷୟରେ ବୁଝିବା, ଏଇଟା ଭଲ ପଦକ୍ଷେପ। କାହିଁକି ନା ଅନଲାଇନ୍ ପାଠ ତା କେବେ ସବଷ୍ଟିଚ୍ୟୁଟ୍ ନୁହେଁ, ଫେସ୍ ଟୁ ଫେସ୍ ଯେଉଁ ପାଠ ପଢ଼ା ହେଉଛି ପିଲାଙ୍କର, ତାର ସବଷ୍ଟିଚ୍ୟୁଟ୍ ନୁହଁ। ତେଣୁ ବର୍ତ୍ତମାନ ଯଦି ପିଲାଙ୍କୁ ଅଭିଭାବକମାନଙ୍କର ଅନୁମତି ସହିତ ଯଦି ସେମାନଙ୍କୁ ସୁଯୋଗ ମିଳେ, ତାଙ୍କ ଶିକ୍ଷକମାନଙ୍କ ସହିତ ଦେଖା କରିବେ, ତାଙ୍କର ପଢ଼ାରେ ଯାହା ଅସୁବିଧା ଅଛି ସେ କଥା ବୁଝିବେ, ସେଇଟା ବୋଧେ ଭଲ ଷ୍ଟେପ୍ ମୁଁ ଭାବୁଛି।
ଆଜ୍ଞା, ଏବଂ ସ୍କୁଲ କଲେଜ ଖୋଲାଯିବ ନାହିଁ, ଇଏ ଏକ ବଡ଼ ନିଷ୍ପତ୍ତି, କାରଣ ଯେହେତୁ ସେପ୍ଟେମ୍ବର ବା ଆଗାମୀ କିଛି ଦିନ ପାଇଁ କରୋନା ସଂକ୍ରମଣ ଟିକେ ଶୀର୍ଷକୁ ଛୁଇଁବ ବା ପିକ୍କୁ ଛୁଇଁବ, ସେଇଥିପାଇଁ ସରକାର ଏଥିରେ କୌଣସି ପ୍ରକାର କମ୍ପ୍ରମାଇଜ୍ କରିନାହାନ୍ତି।
ନା, ଏଥିରେ କମ୍ପ୍ରମାଇଜ୍ ହେବା ଦରକାର ନାହିଁ। କାହିଁକିନା ଯେପର୍ଯ୍ୟନ୍ତ ଆମେ ନିଶ୍ଚିତ ନ ହୋଇଛୁ ଯେ ପିଲାଙ୍କର ଜୀବନ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ସ୍କୁଲ ଯିବା ଫଳରେ ବ୍ୟାହତ ହେବ ଏବଂ ବିପଦପୂର୍ଣ୍ଣ ହେବ, ସେ ପର୍ଯ୍ୟନ୍ତ ଆମେ ଏ କଥା କରିବା ଉଚିତ ନୁହେଁ। କାହିଁକି ନା ବିଶ୍ୱ ସାରା ଆମେରିକାରେ ଏବଂ ଅନ୍ୟାନ୍ୟ ଦେଶରେ ଯେଉଁଠି ସ୍କୁଲ କଲେଜ ମାନେ ଆସ୍ତେ ଆସ୍ତେ ଖୋଲିବାକୁ ଚେଷ୍ଟା କରିଛନ୍ତି, ସେଠି ସଂକ୍ରମଣ ଅତ୍ୟଧିକ ଭାବରେ ବଢ଼ିଛି। ଏହା ଫଳରେ ଆମେରିକାର ଗୋଟାଏ ଏ ବର୍ଷ ଏ ବିଷୟରେ ତର୍କ ଚାଲିଛି ଯେ ବର୍ତ୍ତମାନ ସ୍କୁଲ କଲେଜ ଯେଉଁ ଯେତୋଟି ଖୋଲିଥିଲା ସବୁଠାରେ ସଂକ୍ରମଣ ହେଇଛି, ଏଥିରେ କୌଣସି ବ୍ୟତିକ୍ରମ ନାହିଁ। ତେଣୁ ଏ ଦୃଷ୍ଟିରୁ ଆମର ମୁଁ ଭାବୁଛି ଏଇଟା ଭଲ ପଦକ୍ଷେପ ଯେ ଆମେ ଅନ୍ତତଃ ସେପ୍ଟେମ୍ବର 30 ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଆମେ ନିଶ୍ଚିନ୍ତ ନ ହେଇଛୁ ଯେ ପିଲାଙ୍କର ସ୍ୱାସ୍ଥ୍ୟ ଏବଂ ଜୀବନ ସୁରକ୍ଷିତ, ସେ ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ରହିବା ଉଚିତ।
ସାର୍, ଏ ବାବଦରେ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ୟା ଦେହରେ ମୁଁ ଟିକେ ଆପଣଙ୍କ ପାଖକୁ ଫେରୁଛି। ରାଧାମାଧବ, କୋଉଠି ନା କୋଉଠି ଆପଣଙ୍କୁ ରିସ୍କ ଫ୍ୟାକ୍ଟର ଲାଗୁନି ତ?
ନିଶ୍ଚିତ ଭାବରେ ରିସ୍କ ଫ୍ୟାକ୍ଟର ରହିଛି ଏବଂ ଏକଥା କେବଳ ପିଲାମାନଙ୍କ ମଧ୍ୟରେ ନୁହେଁ, ଅଭିଭାବକମାନଙ୍କ ମଧ୍ୟରେ ମଧ୍ୟ ଏ ଭୟ ରହିଛି। କାରଣ ସଂକ୍ରମଣ ଯେଉଁଭଳି ଭାବେ ବଢ଼ିବାରେ ଲାଗିଛି, ଓଡ଼ିଶାର ବିଭିନ୍ନ ଜିଲ୍ଲା କୁହନ୍ତୁ, ଭାରତର ବିଭିନ୍ନ ଅଞ୍ଚଳ କଥା କୁହନ୍ତୁ, ତ ବର୍ତ୍ତମାନ ଆଦୌ ଉପଯୁକ୍ତ ସମୟ ନୁହେଁ ଯେ ରେଗୁଲାର କ୍ଲାସକୁ ଅନୁମତି ଦିଆଯାଇପାରିବ। ସେପ୍ଟେମ୍ବର କ'ଣ ଅକ୍ଟୋବରରେ ଦିଆଯାଇପାରିବ କି ନାହିଁ, ଆଜିର ଦିନରେ କହିବା ବେଶ ମୁସ୍କିଲ। କିନ୍ତୁ ଏକଥାକୁ କେନ୍ଦ୍ର ସରକାର ଏନ୍ସିଓର କରିବାକୁ ଚାହିଁଛନ୍ତି ଯେ ଯେତେବେଳେ ଅନଲକ୍ 1, 2, 3, ବର୍ତ୍ତମାନ 4ରେ ଆସିକି ପହଞ୍ଚିଲେଣି, ଜୀବନ ଜୀବିକା କେମିତି ସ୍ୱାଭାବିକ ଆଡ଼କୁ ଯାଇପାରିବ। କୋଭିଡ କଟକଣା ତ ମାନିବାକୁ ହିଁ ପଡ଼ିବ। ଯେପର୍ଯ୍ୟନ୍ତ ଟୀକା ନ ଆସିଛି, ତାର ପ୍ରତିଷେଧକ ବ୍ୟବସ୍ଥା ନ ଆସିଛି, କୌଣସି ବିକଳ୍ପ ନାହିଁ ଏଭଳି କଟକଣା ନ ମାନିବା ଛଡ଼ା। କିନ୍ତୁ ଏକଥା ସ୍ପଷ୍ଟ କରାଯାଇଛି ଯେ ଆଉ ଗୋଟେ ପଏଣ୍ଟ ଆମେ ଛାଡ଼ି ଯାଇଥିଲେ, ତା କଥାକୁ ନିଶ୍ଚୟ ଦର୍ଶକଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ ଯେ ଦକ୍ଷତା ବିକାଶ ଏବଂ ଉଦ୍ୟୋଗୀ ଟ୍ରେନିଂ ଯେଉଁଗୁଡ଼ିକ ଆଇଟିଆଇରେ ହୁଏ, ନ୍ୟାସନାଲ ସ୍କିଲ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ହୁଏ, ସର୍ଟ ଟର୍ମ ଟ୍ରେନିଂ ସେଣ୍ଟର୍ସରେ ହୁଏ, ଯେଉଁଗୁଡ଼ିକ ନ୍ୟାସନାଲ ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନ ଏବଂ ଷ୍ଟେଟ୍ ସ୍କିଲ୍ ଡେଭଲପମେଣ୍ଟ ମିଶନର ଯେଉଁମାନେ ପଞ୍ଜୀକୃତ ହୋଇଛନ୍ତି, ସେ ସଂସ୍ଥା ଗୁଡ଼ିକ ଚାଲିପାରିବ। କାହିଁକିନା ସେମାନଙ୍କର ପ୍ରାକ୍ଟିକାଲ ବା ଦକ୍ଷତା ବିକାଶ ଯେଉଁ ଟ୍ରେନିଂ ଗୁଡ଼ିକ ପ୍ରାକ୍ଟିକାଲ ଓରିଏଣ୍ଟେଡ୍ ଟ୍ରେନିଂ, ତ ତାକୁ ମଧ୍ୟ ପରମିଶନ ଦିଆଯାଉଛି ଅନଲକ୍ 4ରେ। ଏକଥାକୁ ଏଥିରେ ସ୍ପଷ୍ଟ କରାଯାଇଛି ଏବଂ ଏକଥା କୁହାଯାଇଛି ତା ମଧ୍ୟ ସେଇ ସେପ୍ଟେମ୍ବର 21ରୁ ହିଁ ତା ଆରମ୍ଭ କରାଯାଇପାରିବ। ସେଥିପାଇଁ ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏକ ଗାଇଡଲାଇନ୍ ଜାରି କରିବ ବା ଏସ୍ଓପି ଜାରି କରିବ। ତ ଏକ ତମାମ ଯେଉଁ ପ୍ରକାର ଆମେ ଦେଖିଲେ, ଏଥିରେ ଯେଉଁଗୁଡ଼ିକ ଅତି ଜରୁରୀ, ଯେମିତିକି ଶିକ୍ଷା କ୍ଷେତ୍ରରେ 9ରୁ 12 ପିଲାମାନଙ୍କ ପାଇଁ ବେଶ ଭାଇଟାଲ ତାଙ୍କ କ୍ୟାରିୟରର, ଯେଉଁମାନେ ଦଶମ ପରୀକ୍ଷା ଦେବେ ବା ଯେଉଁମାନେ 12 କ୍ଲାସର ପରୀକ୍ଷା ଦେବେ, ସେଥିପାଇଁ କେନ୍ଦ୍ର ସରକାର ସ୍କୁଲକୁ ଯାଇକି ଶିକ୍ଷକଙ୍କ ପରାମର୍ଶ ନେବାକୁ ଅନୁମତି ଦେଇଛନ୍ତି। ଯେମିତି ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, ଯେଉଁମାନେ କି ପିଏଚଡି କରୁଛନ୍ତି ବା ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ, ଯେଉଁମାନଙ୍କର କି ପ୍ରଫେସନାଲ ଟେକ୍ନିକାଲ କୋର୍ସ ରହିଛି, ଲାବୋରେଟୋରୀର ଭୂମିକା ରହିଛି, ତାଙ୍କର ପାଠପଢ଼ା ଜରୁରୀ ଆବଶ୍ୟକତା ରହିଛି, ସେମାନେ ଯାଇପାରିବେ। କିନ୍ତୁ ତା ପାଇଁ ମଧ୍ୟ ପରମିଶନ ଆଗକୁ ଦିଆଯିବ, ଯେମିତିକି ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ ଏବଂ ଏମ୍ଏଚ୍ଏର ପରାମର୍ଶ ତାକୁ ସେଥିପାଇଁ ଅନୁମତି ଦିଆଯାଇପାରିବ। ଏକଥା ସ୍ପଷ୍ଟ କରାଯାଇଛି ଯେ ବର୍ତ୍ତମାନ ସମୟରେ ଆଦୌ cinema hall, swimming pool, entertainment park, theatre ଏସବୁ ଖୋଲିବ ନାହିଁ। କେବଳ ଅତି ଜରୁରୀ କ୍ଷେତ୍ରରେ ଯେଉଁଗୁଡ଼ିକ କୁହାଯାଇଛି ଯେ ସାମାଜିକ, ସାଂସ୍କୃତିକ, ଧାର୍ମିକ ଏବଂ କ୍ରୀଡ଼ା କ୍ଷେତ୍ରରେ ଯେଉଁଗୁଡ଼ିକ 100 ଲୋକଙ୍କ ଭିତରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ କରାଯାଇପାରିବ ସେପ୍ଟେମ୍ବର 21 ଠାରୁ। ଏବଂ ତା ନେଇକି ମଧ୍ୟ ଯେମିତି ଆମେ ଦେଖିଛନ୍ତି ଯେ ଇଏ ହେଉଛି କେନ୍ଦ୍ରର ଅନଲକ୍ 4ର ଗାଇଡଲାଇନ୍। ରାଜ୍ୟ ସରକାର ତାଙ୍କର ସ୍ଥାନୀୟ ସ୍ଥିତିକୁ ଦେଖିକରି, ସ୍ଥାନୀୟ ସଂକ୍ରମଣକୁ ଦେଖିକରି ପ୍ରକୃତରେ କେଉଁ ଭଳିଆ ଏ ଗାଇଡଲାଇନକୁ କେତେ ଦୂର ସମ୍ପୂର୍ଣ୍ଣ ଭାବେ ଗ୍ରହଣ କରୁଛନ୍ତି ନା ଏଥିରେ କିଛି ପରିବର୍ତ୍ତନ ଆସୁଛି, ତା ମଧ୍ୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଯେମିତି ଆମେ ଦେଖିଛନ୍ତି ଯେ ଆମର ଯେମିତିକି ଅନଲକ୍ 3ରେ ଆମେ ଦେଖିଲେ ଯେ ସେଠି ଯେଉଁଭଳି ଭାବେ ନାଇଟ୍ କର୍ଫ୍ୟୁ ସମ୍ପୂର୍ଣ୍ଣ ଉଠାଇ ଦିଆଗଲା, କିନ୍ତୁ ଓଡ଼ିଶା ଏବେ ମଧ୍ୟ ବଳବତ୍ତର ରହିଛି। ତ ଏଭଳି ଭାବେ ଦେଖିବାକୁ ଗଲେ ସ୍ଥାନୀୟ ଅଞ୍ଚଳର ସଂକ୍ରମଣ ମଧ୍ୟ ବେଶ ଭୂମିକା ରଖୁଛି। ରାଜ୍ୟମାନଙ୍କର ସମ୍ପୂର୍ଣ୍ଣ ଭାବେ ଅଧିକାର ରହିଛି ଯେ ସ୍ଥାନୀୟ ସଂକ୍ରମଣକୁ ଦେଖିକି କେତେକ ମଧ୍ୟ କଟକଣା ରାଜ୍ୟ ସରକାର ମଧ୍ୟ ଲାଗୁ କରାଯାଇପାରିବ।
ଅର୍ଥାତ୍ ରାଧାମାଧବ, ଏ କଥା ମଧ୍ୟ କୁହାଯାଇପାରେ କି ଯେହେତୁ ଆଗକୁ ନିଟ୍ ପରୀକ୍ଷା ରହୁଛି, ଜେଇ ପରୀକ୍ଷା ରହୁଛି, ୟାକୁ ଦୃଷ୍ଟି ରଖି କୋଉଠି ନା କୋଉଠି ସରକାର ଟିକେ ମେଟ୍ରୋ ଚଳାଚଳର ନିଷ୍ପତ୍ତି ନେଇଛନ୍ତି କି?
ଆପଣଙ୍କୁ ସେ ବାବଦରେ ଭାବି ପାରୁଛନ୍ତି କି ଟିକେ?
ଦେଖନ୍ତୁ, ଯେମିତିକି ମେଟ୍ରୋ ଗୁଡ଼ିକରେ ଖାସ କରିକି ଯୋଉ ପବ୍ଲିକ ଟ୍ରାନ୍ସପୋର୍ଟ ରହିଛି, ଯେମିତିକି ବସ୍ ଚଳାଚଳ କୁହନ୍ତୁ ବା ମେଟ୍ରୋ ଟ୍ରେନ୍ କଥା କୁହନ୍ତୁ, ସେଥିପାଇଁ ବିଭିନ୍ନ ରାଜ୍ୟରେ କଥା ଦାବି କରାଯାଇଥିଲା ଏବଂ ଖାସ କରିକି ଏମିତି ମୁଁ କହୁଥିଲି ଯେ ଦିଲ୍ଲୀ ସରକାର ମଧ୍ୟ ଦାବି କରିଥିଲେ, କାହିଁକିନା ଇଏ ଗୋଟେ ପ୍ରକାରର ଇଏ ଅନେକ ସହରବାସୀଙ୍କ ଲାଇଫ ଲାଇନ୍। ଏକୁ ୟା ବିନା ଚଳାଚଳ କରିବା ବେଶ ଅସମ୍ଭବ। ସବୁ ଲୋକଙ୍କ ପାଖେ ନିଜର ଗାଡ଼ି ନାହିଁ ବା ନିଜର ସାଧନ ନାହିଁ ଯେ ଯାଇକି କାର୍ଯ୍ୟକ୍ଷେତ୍ରରେ ପହଞ୍ଚିବେ ବା ଅନ୍ୟ କୋଉଠି ପହଞ୍ଚି ପାରିବେ। ତ ସେ ଦୃଷ୍ଟିରୁ ହିଁ କଟକଣା ସହିତ ଯାହାକୁ କି ସ୍ଥିର କରିବେ, ଏ ନେଇକି ଏକ SOP ମଧ୍ୟ ସ୍ଥିର କରିବେ କେନ୍ଦ୍ର ଗୃହ ନିର୍ମାଣ ଏବଂ ସହରୀକରଣ ଯେଉଁ ମନ୍ତ୍ରଣାଳୟ ରହିଛନ୍ତି, କେନ୍ଦ୍ର ଗୃହ ମନ୍ତ୍ରଣାଳୟର ପରାମର୍ଶ ନେଇକରି।
କିନ୍ତୁ ତା ସତ୍ତ୍ୱେ ବି ରାଧାମାଧବ ଗୋଟେ
7 ସେପ୍ଟେମ୍ବରରୁ ମେଟ୍ରୋ ଟ୍ରେନ୍ ଚଳାଚଳ କରିପାରିବ।
ତା ସତ୍ତ୍ୱେ ମଧ୍ୟ SOP ରହିକରି ମଧ୍ୟ ଅନେକ ସମୟରେ ଆମେ ହିଁ ସେ SOP କି ଭାଙ୍ଗି ଦେଉଛୁ। ତେଣୁ ରିସ୍କ ଫ୍ୟାକ୍ଟର ଯେଉଁ କଥା ଆପଣ କହୁଥିଲେ, ରିସ୍କ ଫ୍ୟାକ୍ଟର ତ 100% ବି ରହିଛି, ତେଣୁ ଆମକୁ ମାନିବାକୁ ପଡ଼ିବ।
ଏକ୍ଜାକ୍ଟଲି, ଅନଲକ୍ 1ରୁ ଯେତେ ପ୍ରକାରର କୋହଳ କରିବାକୁ କେନ୍ଦ୍ର ସରକାର ତାଙ୍କ ଗାଇଡଲାଇନ୍ ଜରିଆରେ ଫେଜ୍ ଫେଜ୍ ମ୍ୟାନରରେ ଗୋଟିଏ ପରେ ଗୋଟେ, ଗୋଟେ ପରେ ଗୋଟେ ଅନୁମତି ଦେଇଛନ୍ତି, ସବୁଥିରେ ଲାଷ୍ଟ ଲାଇନ୍ ଆପଣ ଦେଖିଛନ୍ତି ଯେ ଏକଥା ଲେଖା ହେଇଥିବ ଯେ ଆପଣଙ୍କ SOP ମାନିବାକୁ ପଡ଼ିବ, କୋଭିଡ ନିୟମ ମାନିବାକୁ ପଡ଼ିବ, ନହେଲେ ତାର ପେନାଲ ପ୍ରୋଭିଜନ ରହିଛି, ତା ନେଇକି ମଧ୍ୟ ଆଇନର ପ୍ରାବଧାନ ରହିଛି। ଅର୍ଥାତ୍ କୋଉଠି ନା କୋଉଠି ଏକଥାକୁ ସରକାର ଚେତେଇ ଦେଉଛନ୍ତି ଯେ ଆପଣଙ୍କୁ ବର୍ତ୍ତମାନ କୋଭିଡର ସମୟ ଚାଲିଯାଇ ନାହିଁ, ଜୀବନ ଜୀବିକା ସ୍ୱାଭାବିକ କରିବାକୁ ଅନଲକ୍ର କନସେପ୍ଟ ଅଣାଯାଇଛି ବା ତାଲା ଖୋଲିବାର କନସେପ୍ଟ ଅଣାଯାଇଛି। କିନ୍ତୁ ଭୁଲି ଯାଆନ୍ତୁ ନାହିଁ, କୋଭିଡର ସଂକ୍ରମଣ ଏବେ ବି ବିଶ୍ୱବ୍ୟାପୀ ରହିଛି, ତାର କୌଣସି ସମ୍ପୂର୍ଣ୍ଣ ନିଦାନ ଏବେ ବି ବାହାରି ନାହିଁ। ପ୍ଲାଜମା ଥେରାପି ଅନେକ ମାତ୍ରାରେ ଗୁରୁତର ରୋଗୀଙ୍କୁ ସୁସ୍ଥ କରୁଛି, କିନ୍ତୁ କୋଭିଡ କରୋନା ନ ହବ ତା ପାଇଁ କି ନିଦାନ ଏବେ ବି ବାହାରି
ତ ସରକାର ନିଶ୍ଚିତ ଭାବରେ ରିସ୍କ ନେଇଛନ୍ତି, କିନ୍ତୁ ଏହାକୁ ଏକ କାଲକୁଲେଟିଭ ରିସ୍କ ବୋଲି ମଧ୍ୟ କୁହାଯିବ ନିଶ୍ଚିତ ଭାବରେ।